ବାଲିଆପାଳ ବ୍ଲକ ବଡ଼ାସ ବଟେଶ୍ୱର ୟୁଥ କ୍ଲବ ପକ୍ଷରୁ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସନ୍ତା 15 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ଶେଷ ହେବ। ଏନେଇ ଗୁରୁବାର ବଡ଼ାସ ବଟେଶ୍ୱର ଶୈବ ମନ୍ଦିର ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଟେଶ୍ୱର ୟୁଥ କ୍ଲବର ସଭାପତି ଅଭିଜିତ ଦାସ, ସମ୍ପାଦକ ଦୀପକ କୁମାର ଗିରି, ଗୌରୀଶଙ୍କର ପାତ୍ର, ସୁଜିତ କୁମାର ଗିରି, ଗୋପାଳଚନ୍ଦ୍ର ପାତ୍ର, ଓମପ୍ରକାଶ ସାହୁ, ରଶ୍ମିରଞ୍ଜନ ସେଠୀ, ଚନ୍ଦନ କୁମାର ଗିରି, ମହେଶ ମଣ୍ଡଳ, ତରୁଣକାନ୍ତି ସାହୁ, ଅନନ୍ତ ଦତ୍ତ, ନରହରି କାମିଳା, ଶଶିକାନ୍ତ ଗିରିଙ୍କ ସହିତ ଉପଦେଷ୍ଟା ପ୍ରଫୁଲ୍ଲ ସି, ମନ୍ମଥ ପାତ୍ର, ସରୋଜ କର, ଗୌରହରି ଦେ, ଜୟନ୍ତ ଜେନା, ଧୀରେନ୍ଦ୍ର ଜେନା, ଭୀମଚରଣ ବେହେରା ପ୍ରମୁଖ ଯୋଗଦେଇ ଆସନ୍ତା ନଭେମ୍ବର 15 ତାରିଖରେ ରକ୍ତଦାନ ଶିବିର, 16 ତାରିଖରେ ସ୍ୱାସ୍ଥ୍ୟ ଶିବିର, 21, 22, 23 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ବନାରସ ଓ ପୁରୀରୁ ପଣ୍ଡିତମାନଙ୍କ ଦ୍ୱାରା ଉକ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା। ଏଥିସହିତ 24, 25 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ 1000ରୁ ଲୋକଙ୍କୁ ପ୍ରସାଦ ସେବନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ନେତୃମଣ୍ଡଳୀ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ମୁଁ ଶ୍ରୀ ମନ୍ମଥ ପାତ୍ର। ଆଜି ଏଇ ବଟେଶ୍ୱର ୟୁଥ୍ କ୍ଲବ ତରଫରୁ ଯେଉଁ ଆଗାମୀ ଦିନରେ 21, 22, 23 ବିଶ୍ୱ ଶାନ୍ତି ମହାଯଜ୍ଞ କରିବାକୁ ସେମାନେ ମନସ୍ଥ କରିଛନ୍ତି ଏବଂ ଅନ୍ୟମାନଙ୍କ ସହଯୋଗ ମଧ୍ୟ ସେ ଲୋଡ଼ିଛନ୍ତି। ଭାରତବର୍ଷରେ ହିନ୍ଦୁ ଧର୍ମରେ ଯେଭଳି ଆଜିକାଲି ପତନ ହେଉଛି, ଲଭ୍ ଜିହାଦଠୁ ଆରମ୍ଭ କରି ହିନ୍ଦୁ ଧର୍ମ ପ୍ରତି କୁଠାରାଘାତ ହେଉଛି, ଏ ଧର୍ମ ଏବଂ ହିନ୍ଦୁର ସଂସ୍କାର ସଂସ୍କୃତିକୁ ବଜାୟ ରଖିବା ଯଜ୍ଞ ହେଉଛି ଆମର ପୁରାଣମାନଙ୍କରେ ବିଶେଷ ଭାବରେ ଉଦାହରଣ ଅଛି। ଯଜ୍ଞର ଫଳ କେବେ ନାସ୍ତିବାଚକ ହୁଏ ନା, କାରଣ ଜପ ତପ ନାମ ସବୁ ପରେ ହେଉଛି ଯଜ୍ଞ। ତେଣୁ ଏ ଯେଉଁ ଯଜ୍ଞ ହେଉଛି 3 ଦିନ ଧରି 2 କ୍ୱିଣ୍ଟାଲ A2 ମାନ୍ୟତା ଥିବା ଦେଶୀ ଗାଈ ଘିଅରେ ହିଁ କେବଳ ହେବ। ତେଣୁ ଦେଶୀ ଗାଈ ଘିଅ ପାଇଁ ଆମେ ବହୁ ଦୂରରୁ ରାଜସ୍ଥାନରୁ ମଗେଇବାର ବନ୍ଦୋବସ୍ତ।
ତେଣୁ ଏଇଭଳିଆ ଆଜି ଆପଣମାନଙ୍କ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି, ଏ କେତେ ଦିନ ଧରି ଏଠି ମଧ୍ୟ ଦଶ ଅବତାର ମୂର୍ତ୍ତି ମଧ୍ୟ ତିଆରି କରାହେଉଛି। ଭଗବାନଙ୍କର 10ଟି ଅବତାର ହେଇଥିଲା, ସେ ଅବତାର ମଧ୍ୟ ଏଠି ମୂର୍ତ୍ତି ଗୁଡ଼ା ସ୍ଥାପନ କରାଯିବ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସିବେ ଥରେ ଏଠି ନିଶ୍ଚୟ ଏଠି ପାଦ ପକାଇବେ ଏବଂ ଯଜ୍ଞରେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ମୁଁ କରବର୍ଦ୍ଧକ ଆମନ୍ତ୍ରଣ କରୁଛି। ଏବଂ ଏଠାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ବିଭିନ୍ନ କ୍ଷେତ୍ରରେ ଆସୁଛନ୍ତି ଭଲ ଭଲ ପ୍ରବଚକ ତଥା ଗୁରୁ ବି ଆସୁଛନ୍ତି, ସାଧୁ ସନ୍ନ୍ୟାସୀଙ୍କର ପାଦ ଏଠି ମଧ୍ୟ ପଡ଼ୁଛି। ତେଣୁ ଆପଣମାନେ ସମସ୍ତେ ଆସିଲେ ଆଜିକାଲିର ସମୟରେ ଏ ପିଲାମାନଙ୍କ ପାଇଁ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ତାଙ୍କର ହର୍ଷ ଉଲ୍ଲାସ ଆସିବ ଏବଂ ଦେହର ଶକ୍ତି ମଧ୍ୟ ସଞ୍ଚାର ହେବ। ଏତିକି କହି ମୋ ବାକ୍ୟକୁ ମୁଁ ବିରାମ ଦେଉଛି।
ମୋ ନାଁ ଦୀପକ କୁମାର ଗିରି, ମୁଁ ବଟେଶ୍ୱର ୟୁଥ୍ କ୍ଲବର ସେକ୍ରେଟାରୀ ଅଛି।
ଆଜି ଯେଉଁ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ଥିଲା, କ'ଣ ଉପଲକ୍ଷେ କଲେ?
ଆମେ ଏଥିପାଇଁ କରିଛୁ, ଆମେ ଯେଉଁ କାମ କରୁଛୁ, ଯେମିତି ସ୍ୱାସ୍ଥ୍ୟ ସେବା କରିଚାଲିଛୁ, ପ୍ରତିବର୍ଷ ଏଟା କରିଆସୁଛୁ, ଆଜି 7-8 ବର୍ଷ ହେଲାଣି କରିଆସୁଛୁ। ଆମ ପାଖରେ ଯେତିକି ଲୋକ ହେଉଥିଲେ, ଆମେ ଚାହୁଁଛୁ ଏ ବର୍ଷ ଆଉ କିଛି ଲୋକ ତା'ର ସୁବିଧା ଉଠାନ୍ତୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ଏଠି ଆସି ସମସ୍ତେ ଡକ୍ଟରଙ୍କ ସହିତ ପରାମର୍ଶ କରିକି ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିପାରନ୍ତୁ, ସେଥିପାଇଁ କରିଛୁ। ଆଉ ଯେଉଁ ଯଜ୍ଞ ପାଇଁ କରିଛୁ, ଯଜ୍ଞ ଜିନିଷଟା ହେଉଛି ବର୍ତ୍ତମାନ ଗାଁରୁ ଉଭେଇଗଲାଣି। ସେଇ ଜିନିଷଟା ସମସ୍ତଙ୍କର ପହଞ୍ଚାଇବା ପାଇଁ ଆମେ ଆଜି ଆପଣମାନଙ୍କର ସହାୟତା ନେଇଛୁ। ସମସ୍ତେ ଆସି ଏଠି ଯୋଗ ଦିଅନ୍ତୁ। ସମସ୍ତେ ଏହାର ପ୍ରବଚନ, ଆମର ବହୁତ ଭଲ ଭଲ ପ୍ରବଚକ ଆସୁଛନ୍ତି, ସେମାନଙ୍କଠୁ କିଛି ଶିକ୍ଷଣୀୟ କଥା ଶିଖନ୍ତୁ ବୋଲି ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଆପଣମାନଙ୍କ ସହାୟତା ନେଇଛୁ।
ଶ୍ରୀ ଗୌରୀଶଙ୍କର ପାତ୍ର, ବଟେଶ୍ୱର ୟୁଥ୍ କ୍ଲବର କୋଷାଧ୍ୟକ୍ଷ।
ଆଜି ପ୍ରେସ୍ ମିଟ୍ର କ'ଣ କ'ଣ ଥିଲା, କ'ଣ ପାଇଁ ପ୍ରେସ୍ ମିଟ୍?
ଆମେ ଏଥିପାଇଁ ଡାକିଛୁ, ଯେଉଁ ଆଗାମୀ କାର୍ଯ୍ୟକ୍ରମ ରହିଛି ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ, ସେ କାର୍ଯ୍ୟକ୍ରମ ବାବଦରେ ସୂଚନା ଦେବା ପାଇଁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ଆମର ପ୍ରଥମ କାର୍ଯ୍ୟକ୍ରମ ରହିଛି ବିଶାଳ ରକ୍ତଦାନ ଶିବିର 15 ତାରିଖ। 16 ତାରିଖ ରହିଛି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ତାପରେ 21ରୁ ଆରମ୍ଭ ହେବ ଆମର ବିଶ୍ୱଶାନ୍ତି ମହାଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ 24, 25।
କେତେ ଲୋକର ଆଶା ଅଛି?
ଆମେ ତ ଆଶା କରୁଛୁ ପ୍ରତ୍ୟେକ ଦିନ 1000, 2000 ଲୋକର ଆୟୋଜନ ଆଶା କରିଛୁ। ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ 1000ରୁ 2000 ଲୋକଙ୍କ ପାଇଁ।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।